ରୂଷିଛି ମାଙ୍କେଡ଼ି।
ତୁମର ସବୁଦିନର କାମ ହେଉଛି ତୁମେ ପ୍ରତିଦିନ ଘରକୁ ଡେରିରେ ଆସ। ମତେ କଣ ବାହା ହେଇଥିଲ କାମ କରିବା ପାଇଁ?
ଏପରି କାହିଁକି କହୁଛ? ଅଫିସରେ ବହୁତ କାମ ରହୁଛି, ସେଥିପାଇଁ ଡେରି ହେଇଯାଉଛି।
ମତେ ସବୁ ଜଣା ଅଛି, ଏହା ସବୁ ତୁମର ନାଟକ। ତୁମେ ମୋ ସହ ରହିବାକୁ ହିଁ ଚାହୁଁନ।
ଆରେ, ଏପରି ବିଲକୁଲ ହିଁ ନୁହେଁ।
ବାହାଘରକୁ ଏତେ ମାସ ହେଇଗଲାଣି, ତୁମେ ମୋ ସହ ଏବେଠୁ ଇଗ୍ନୋର କରିଛ। ଯଦି ଏପରି ଥିଲା ତ ମତେ ବାହା କାହିଁ ହେଉଥିଲ? ମୋ ଜୀବନ ନଷ୍ଟ ହେଇଗଲା, ମୋ ଜୀବନ ନଷ୍ଟ ହେଇଗଲା। ତମକୁ ବାହା ହେଇ ମୁଁ ସତ୍ୟାନାଶ ହେଇଗଲି।
ହଉ, ସତ କଥା, ଏକଦମ ସତ କଥା।
ଚୁପ୍ ହେଇଯାଅ।
ଆରେ, ତୁମର ଇଏ କଣ ହେଇଗଲା?
ତମେ ଜଣେ ମାଙ୍କେଡ଼ିକୁ ରଗେଇଲ।
ଆରେ, ମତେ କ୍ଷମା କରିଦିଅ। ଆମେ ଆର ସପ୍ତାହରେ ବୁଲିବାକୁ ଯିବା।
ପକ୍କା ତ?
ହଁ, ପକ୍କା।
ସିଓର ନା?
ହଁ, ଏକଦମ ପକ୍କା।
ତୁମେ କେତେ ଭଲ।
ଏହି ରୂପ ଦେଖି ତ କାହାକୁ ବି ହେଲେ ଭଲ ହେବାକୁ ପଡିବ ନା।
ତୁମେ ଚୁପ୍ ହେଇଗଲ କାହିଁକି?
ନାରୀର ରୂପ ଦେଖି ମୁଁ କଣ, ଭଗବାନ ବି ଚୁପ୍ ହେଇଯିବେ। ଆରେ ନାଇଁ ନାଇଁ, କିଛି ନାହିଁ। ରେଡି ହେଇଯାଅ, ଆର ସପ୍ତାହରେ ମନାଲି ଯିବା। ଆରେ, ତୁମେ ତ ଶୀଘ୍ର ଉଠିଗଲ ଯେ, କଥା କଣ?
ଆରେ, ତୁମେ କଣ ଭୁଲିଗଲ? ଆଜି ଆମେ ବୁଲିଯିବା ପରା।
ଆଜି ବାହାରିଥାନ୍ତେ ନା କଣ?
ତୁମେ କଣ ଭୁଲିଗଲ କି?
ମୁଁ କିପରି ଭୁଲି ପାରିବି? ହଁ ହଁ, ଆମକୁ ଆଜି ହିଁ ଯିବାର ଥିଲା।
ହଁ ତ ଶୀଘ୍ର ରେଡି ହୁଅ ନା, ଆମକୁ ଯିବାର ଅଛି ନା।
ହଁ, ହେ ଭଗବାନ, ଏବେ ତ ତୁମେ ମତେ ହିଁ ବଞ୍ଚେଇବ। ମୁଁ ତ କିଛି ବି ପ୍ରକାର ରେଡି ହେଇନାହିଁ। ଏହି ସ୍ତ୍ରୀ ଲୋକକୁ ନେଇକି କୁଆଡେ ଯିବି? ମୋ ବଞ୍ଚାଅ ଭଗବାନ, ବଞ୍ଚାଅ। ହଁ, ଗୋଟେ କାମ କରୁଛି, ମୋ ସାଙ୍ଗକୁ ଫୋନ କରୁଛି। ହ୍ୟାଲୋ, ଆରେ ଭାଇ, ମତେ ଟିକେ ସାହାଯ୍ୟ କର। ତୋ ଭାଉଜକୁ ବୁଲେଇବାକୁ ନେଇଥାନ୍ତି। ତୁ ତ ଟ୍ରାଭେଲ କମ୍ପାନୀରେ କାମ କରୁଛୁ ନା, କିଛି ଯୋଗାଡ଼ ତ କରିଦେ। କଣ କହିଲୁ? କିଛି ହେଇପାରିବନି? ଆରେ ଭାଇ ଶୁଣ, ଆରେ ଭାଇ ଶୁଣ ତ।
ତମେ ମତେ ମିଛ କହିଥିଲ।
ତୁମେ ଶାନ୍ତ ହେଉନଥିଲ ନା, ସେଥିପାଇଁ କହିଦେଇଥିଲି ଆଉ।
ଆଚ୍ଛା, ଏବେ ତମେ ଦେଖ ମୁଁ କଣ କରୁଛି।
କଣ କରିବ ତୁମେ? କଣ କରିବ?
ମୋ ଜିନିଷ ବାହାରେ ପ୍ୟାକ୍ ହେଇଛି, ତମେ ତ କୁଆଡେ ଯିବନି, ସେଥିପାଇଁ ମୁଁ ନିଜେ ଯାଉଛି। ବାଏ।
କୁଆଡେ?
ମୋ ବାପ ଘର।
ଆରେ, ମଜା ଆସିଗଲା, ଏବେ ଶାନ୍ତିରେ ନିଶ୍ୱାସ ମାରିବି।
ମୁଁ ଯାଉଛି।
ଆରେ ବାह, ଆଜିଠାରୁ ମୁଁ ଶାନ୍ତିରେ ରହିବି। ଆରେ, ସେ ମାଙ୍କେଡ଼ିକୁ କଣ ଲାଗୁଥିଲା, ମୁଁ କଣ ତା ବିନା ବଞ୍ଚି ପାରିବିନି? ତାର ବହୁତ ବଡ ଦୋଷ। ମୁଁ ବି ତାକୁ ଦେଖେଇଦେବି, ମୁଁ ବି ତା ବିନା ଏକା ରହିପାରିବି। ୟୋ ୟୋ, ମୁଁ ଏବେ ଆଜାଦ। ମତେ ଏ ରାଗି ପତ୍ନୀ ଠାରୁ ଛୁଟି ମିଳିଛି। ରହିବି ଏକଦମ ଏକୁଟିଆ, ଖେଳିବି ମୁଁ ମଜେଦାର ଖେଳ। ୟୋ ୟୋ, କଣ କହୁଛ ପବ୍ଲିକ? ଭଲ ଗାଇଲି ନା? ଆରେ ଆରେ, ମୁଁ ବି ନା ଗାଇବାରେ ଏତେ ବ୍ୟସ୍ତ ରହିଗଲି ଯେ ଏହାକୁ ଦେଖି ନାହିଁ। ଯାହା ବଞ୍ଚିଛି ମୁଁ ଏହାକୁ ପିଇ ଦଉଛି। ଏବେ ବ୍ରେଡ ଟୋଷ୍ଟ କରିଦଉଛି। ଆରେ, ଇଏ କଣ ହେଇଗଲା? ଲାଗୁଛି ମୁଁ ଖାଇବା ତିଆରି କରିବା ଭୁଲି ଯାଇଛି। ଆରେ, ଗୋଟେ ମିନିଟ, ମତେ ମନେ ପଡ଼ିଗଲା, ମତେ ତ ଖାଇବା ତିଆରି କରିବା ଆସେନି। ଚାଲ, କିଛି ନାହିଁ, ଅଫିସ ପାଇଁ ବାହାରି ଯାଉଛି। ଚାଲ, ମୁଁ କିଛି ଖାଇଦଉଛି। ଆରେ, ତା ଆଗରୁ କିଛି ତିଆରି କରିବାକୁ ପଡିବ। Yo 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 yo, are you ready people? Yo yo, ମୁଁ ତିଆରି କରୁଛି ଖାଇବା।
କାରଣ ମତେ ଖାଇବା ତିଆରି କରି ଆସେ ନାହିଁ। ତାପରେ ବି ମୁଁ ଚେଷ୍ଟା କରିବି ସ୍ୱାଦିଷ୍ଟ ଖାଇବା ତିଆରି କରିବା ପାଇଁ। ଦେଖୁଛି କିପରି ହେଉଛି ମୋ ଖାଇବା ତିଆରି। ୟୋ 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 ୟୋ, ଗାଉଛି ମୁଁ ଗୀତ। ଲାଗୁଛି ଏହା କରିବା ମତେ ଆସୁଛି କି ନାହିଁ। ହା ୟୋ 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 ୟୋ। ଚାଲ, ଖାଇବା ତିଆରି ହେଇଗଲା। ଏବେ ଚାଲ ଏହାକୁ ଖାଇକି ଦେଖିବା। ଏ ହେ, ବହୁତ ସ୍ୱାଦିଷ୍ଟ ଲାଗୁଛି, ଟିକେ ଖାଇକି ଦେଖେ। ଇଏ କି ଖାଇବା କରିଛି କେଜାଣି, ମୁଁ ବାନ୍ତି ଲାଗିଗଲା ଏହାକୁ ଖାଇକି। ମତେ ତ ଖାଇବା ତିଆରି କରି ଆସୁନାହିଁ, ମୁଁ ଏହା କିପରି କରିପାରିବି? ଆଜି ତ ଭୋକରେ ଶୋଇବାକୁ ପଡ଼ିବ।
ଏହିପରି ମାଙ୍କଡ଼ର ବହୁତ ଦିନ ବିତିଗଲା। ତା ଦ୍ୱାରା ନା ଘର କାମ ହେଇପାରୁଥିଲା ନା ଅଫିସର କାମ ମଧ୍ୟ ହୋଇପାରୁଥିଲା। ମାଙ୍କଡ଼ ବହୁତ ଚିନ୍ତାରେ ରହିଲା। ଯାହାପରେ ସେ ଭାବିଲା,
ମୁଁ ତ ଭାବିଥିଲି କି ୱାଇଫ ଯିବା ପରେ ମୋର ଜୀବନ ଭଲରେ କଟିବ, କିନ୍ତୁ ସିଏ ଯିବା ପରେ ଜଣା ପଡୁଛି କି ତା ବିନା ମୁଁ କିଛି ବି କରିପାରିବି ନାହିଁ। ମୁଁ ସତରେ ତାକୁ ବହୁତ କଷ୍ଟ ହଇରାଣ କରିଛି। ଏବେ ମୋର ଦାୟିତ୍ୱ କି ତାକୁ ତାର ହକ୍ ଦେବି। ମୁଁ ଆଜି ତାକୁ ଘରକୁ ହିଁ ନେଇ ଆସିବି।
ମାଙ୍କଡ଼ ଗଲା ମାଙ୍କେଡ଼ିକୁ ଆଣିବା ପାଇଁ। ତାକୁ ତାର ଭୁଲର ପଶ୍ଚାତାପ ହେଲା। ଆରେ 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 ରେ, ତାକୁ କୌଣସି ନା ଖାଇବା ଆସୁଥିଲା ନା କାମ ଆସୁଥିଲା। ନିଜକୁ ନିଜେ ବେଜତି କରି ଚାଲିଗଲା ମାଙ୍କେଡ଼ିକୁ ଆଣିବା ପାଇଁ। କଣ ଲାଗୁଛି ତୁମକୁ? କଣ ମାଙ୍କେଡ଼ି ଆସିବ ତାର ମାଙ୍କଡ଼ ପାଖକୁ?
ମୋ ପ୍ୟାରୀ ମାଙ୍କେଡ଼ି, ମତେ କ୍ଷମା କରିଦେ, ମତେ ମୋର ଭୁଲର ପଶ୍ଚାତାପ ହେଇଗଲା। ଚାଲ ମୋ ସହ।
ଓଏ ହୋଏ ହୋଏ ହୋଏ, ଆସିଗଲା ମୁହଁ ଦେଖେଇକି ତୁମେ। ଏବେ ତୁମକୁ ମୋ ଝିଅର କଥା ମନେ ପଡ଼ିଲା?
ମତେ କ୍ଷମା କରିଦିଅ ମମ୍ମି, ମୁଁ ଆଉ ଏପରି ବିଲକୁଲ କରିବି ନାହିଁ।
ଏବେ ତମେ ସେତେବେଳେ କରିବ ଯେତେବେଳେ ତମକୁ ଏହାର ମୌକା ମିଳିବ।
ମାନେ?
ମାନେ ମୋ ଝିଅର ମୁଁ ଡାଇଭୋର୍ସ କରାଇବି ତମ ଠାରୁ, ଆଉ ତାପରେ ତାର ବାହାଘର ଅନ୍ୟ କେଉଁଠି କରିଦେବି, ବୁଝିଲ ତମେ?
କଣ ଡିଭୋର୍ସ? ଆଉ छन से जो टूटे कोई सपना, जग सुना सुना लगे, जग सुना सुना।
ହଁ ହଁ, ଡିଭୋର୍ସ।
ନା, ନାଇଁ ନାଇଁ ନାଇଁ, ଏମିତି କର ନାହିଁ। ମତେ ମୋର ଭୁଲର ପଶ୍ଚାତାପ ହେଇଗଲା। ଏବେ ମୁଁ ଏପରି ଭୁଲ କେବେ ବି କରିବି ନାହିଁ।
ତମେ ଏଠାରୁ ଚୁପଚାପ ଚାଲିଯାଅ।
ହଁ, ତୁମେ ବି ମତେ ଡିଭୋର୍ସ ଦେବାକୁ ଚାହୁଁଛ? କୁହ।
ମତେ ତମେ ଜମା ଟାଇମ ଦେଉନ, ସେଥିପାଇଁ ମମି ଯାହା କହୁଛି ତାହା ହିଁ ହେବ।
ମୁଁ ଆଗକୁ ଏପରି ବିଲକୁଲ କରିବି ନାହିଁ। ମତେ ଗୋଟିଏ ମୌକା ଦେଇ କରି ଦେଖ। ଏବେଠାରୁ ମୁଁ ତୁମର ପୁରା ଦେଖାଶୁଣା କରିବି।
ଏବେ ପକ୍କା ପ୍ରମିସ କର।
ପକ୍କା ପକ୍କା ପକ୍କା, ଏବେ ଏମିତି ବି କିଛି ହେବ ନାହିଁ।
ଇଏ କଣ କହୁଛୁ ତୁ? ମା, ମୁଁ ତାକୁ ଗୋଟିଏ ମୌକା ଦେବାକୁ ଚାହୁଁଛି।
ତ ଚାଲ ଆମ ଘରକୁ।
ହଁ, ଚାଲ।
ଚାଲିଲା ସବାରି, ଚାଲିଲା ସବାରି, ମାଙ୍କେଡ଼ିର ଚାଲିଲା ସବାରି, ମାଙ୍କେଡ଼ିକୁ ମନାଇ ମାଙ୍କଡ଼ ଚାଲିଲା ସବାରି, ଚାଲିଲା ସବାରି। ଶେଷରେ ଋଷି ମାଙ୍କେଡ଼ିକୁ ମନାଇ ମାଙ୍କଡ଼ ତାକୁ ନେଇ ନିଜ ଘରକୁ ବାହାରି ପଡ଼ିଲା।
ହ୍ୟାଲୋ ସାଙ୍ଗମାନେ,
ଆମକୁ କମେଣ୍ଟ କରି କୁହନ୍ତୁ କି ଏଇ କାହାଣୀ ଆପଣଙ୍କୁ କେମିତି ଲାଗିଲା।
ଏହି କାହାଣୀକୁ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ।
ହାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।